ଅହିଂସାର ପରମ ପୂଜାରୀ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଉତ୍ସବ କେନ୍ଦ୍ରାପଡ଼ାରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଭୋର 4ଟା 30ରେ ରାମଧେନୁ ଗାନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁହୁରିଆଠାରୁ ଗରାପୁର ଡାକବଙ୍ଗଳା ପର୍ଯ୍ୟନ୍ତ ଏକ ଗାନ୍ଧୀ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସହରର ବିଭିନ୍ନ ସ୍ଥାନରେ ଥିବା ବାପୁଜୀଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ସମର୍ଥ ବର୍ମା ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ଜିଲ୍ଲା ବିଜେପି ପକ୍ଷରୁ ପୁରୁଣା ମୋଟର ଷ୍ଟାଣ୍ଡ ନିକଟରୁ ଏକ ପଦଯାତ୍ରା ବାହାରି ତିନି ମୁହାଣୀଠାରେ ପହଞ୍ଚିଥିଲା। ପରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର, ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁଙ୍କ ସମେତ ଦଳୀୟ ନେତା ଓ କର୍ମୀ ଯୋଗ ଦେଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସ୍ୱାଧୀନତା ସଂଗ୍ରାମୀ ପୌରାଞ୍ଚଳରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଜି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ବଧର୍ମ ପ୍ରାର୍ଥନା ଓ ସାଧାରଣ ସଭା ଆୟୋଜନ କରାଯାଇଛି।
ଆଜିର କାର୍ଯ୍ୟକ୍ରମକୁ ଆପଣମାନେ ବି ସମସ୍ତେ ଦେଖିଛନ୍ତି। ଓଲ୍ଡ ବସ୍ ଷ୍ଟାଣ୍ଡରୁ ତିନିମୁହାଣୀରେ ଆଜିର ଦିନର କାର୍ଯ୍ୟକ୍ରମ ଆଜି ଏକ ଶୁଭାରମ୍ଭ କାର୍ଯ୍ୟକ୍ରମ। 15 ଦିନ ଧରି କାର୍ଯ୍ୟକ୍ରମର ଆଜି ହେଉଛି ଶୁଭାରମ୍ଭ, ଯେଉଁଠି ମୁଁ ଅଛି ଏବଂ ବୈଜୟନ୍ତ ବାବୁ ଅଛନ୍ତି। କାର୍ଯ୍ୟକ୍ରମ ଆରମ୍ଭ ହେଲା, ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମେ ସମସ୍ତେ ଚାଲି ଚାଲିକରି ତିନିମୁହାଣୀ ଛକକୁ ଆସିଲୁ। ଆଜିର ଦିନ ହେଉଛି, ଆଜି ଗୋଟିଏ ଦିନ ପାଇଁ ମନେ ରଖି ପରଦିନ ଭୁଲିଯିବା ଉଚିତ ନୁହେଁ ଗାନ୍ଧୀଙ୍କ ବିଚାର, ନୀତି, ଆଦର୍ଶ। ସେଇଥିପାଇଁ ଭାରତବର୍ଷରେ ଏହାକୁ ପ୍ରଧାନମନ୍ତ୍ରୀ ଏକ ଜାତୀୟ କାର୍ଯ୍ୟକ୍ରମ ଭାବରେ ଦେଶ ସାରା ଆଜି ପାଳନ ହେଉଛି। ମୋର ଆଶା, ଲୋକେ ଏଣିକି ସଚେତନ ହେବେ ଏବଂ ଏଇଭଳି ଗାନ୍ଧୀଙ୍କ ବିଚାରକୁ ନେଇକରି ଆଗକୁ ଯିବେ। ଇଏ ହେଉଛି ଆଜିର ସଂକଳ୍ପ।
ଆଜି 150ତମ ଗାନ୍ଧୀ ଜୟନ୍ତୀ ଏବଂ ଗାନ୍ଧିଜୀ ଯେଉଁ ଚିନ୍ତାଧାରାରେ କାମ କରୁଥିଲେ, ଆମକୁ ଦିଗ୍ଦର୍ଶନ ଦେଖାଇଥିଲେ, ଆହ୍ୱାନ ଦେଇଥିଲେ, ସେଟାକୁ ବଞ୍ଚେଇ ରଖିବା ପାଇଁ, ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ଯିଏ ନିଜକୁ ଦେଶର ପ୍ରଧାନ ସେବକ ବୋଲି କୁହନ୍ତି, ସିଏ ଏଇଥିରେ ଉଦ୍ୟମ କରୁଛନ୍ତି। ଏବଂ 5 ବର୍ଷ ତଳେ ସେ ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଯେଉଁଟା ଏବେ ସୁଦ୍ଧା ବହୁତ ପିକଅପ୍ ନେଇସାରିଲାଣି। କୋଟି କୋଟି ଲୋକ ତା ଦେହରେ ଭାଗ ନେଉଛନ୍ତି ଏବଂ ଆମ ଦେଶରେ ଯେଉଁ ପରିବର୍ତ୍ତନ ହେଉଛି, ସମସ୍ତଙ୍କୁ ଦେଖିବାକୁ ମିଳୁଛି। ଆଜି ସେଭଳି ଗାନ୍ଧିଜୀଙ୍କ ଚିନ୍ତାଧାରା ଆଗକୁ ନେବା ପାଇଁ ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି, ସ୍ୱଚ୍ଛତା ଉପରେ ଦେଇଛନ୍ତି, ତା ଛଡ଼ା ଆହୁରି କେତେ ଗୁଡ଼ିକ ଦେଇଛନ୍ତି, ଯେଭଳି କି ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବା ପାଇଁ, ଖାସ କରିକି ଯେଉଁଟା ସିଙ୍ଗଲ ୟୁଜ୍, ଥରେ ବ୍ୟବହାର କରି ଫୋପଡ଼ା ହୁଏ, ସେଇଟା ପରିବେଶ ପାଇଁ ବହୁତ ନଷ୍ଟ କରେ, ତାକୁ ବନ୍ଦ କରିବା ପାଇଁ, ବୃକ୍ଷରୋପଣ କରିବା ପାଇଁ ଏବଂ ଜଳ ସଂରକ୍ଷଣ କରିବା ପାଇଁ, ଏଇସବୁ କାର୍ଯ୍ୟକ୍ରମ, ଏଇସବୁ ଚିନ୍ତାଧାରାକୁ ଆଗକୁ ନେବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଇଟା ଯଦିଓ ଆମ ଦଳ ୟାକୁ ଆୟୋଜନ କରିଛି, କିନ୍ତୁ ଏଇଟା ଦଳୀୟ କାର୍ଯ୍ୟକ୍ରମ ନୁହଁ। ଏଇଟା ଦେଶ ହିତରେ ସମସ୍ତଙ୍କୁ ମୋଦିଜୀ ଆହ୍ୱାନ ଦେଇଛନ୍ତି, ଯୁବପିଢ଼ିକୁ, ମହିଳାମାନଙ୍କୁ, ସମସ୍ତଙ୍କୁ ଭାଗ ନେଇକି ଏଇସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ଆଗକୁ ନେବା ପାଇଁ ଦେଶ ହିତରେ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।